ପାକିସ୍ତାନକୁ ଭାରତର ଦୃଢ଼ ଜବାବ। ଲାହୋର, କରାଚି ସମେତ 9ଟି ସହର ଉପରେ drone strike, air defence system HQ-9 ଧ୍ୱଂସ। ଅପରେସନ ସିନ୍ଦୁରର 24 ଘଣ୍ଟା ପରେ ପାକିସ୍ତାନ ଅସ୍ତ୍ର ଶୂନ୍ୟ। ଇରାନରୁ ମାଗିଲା ସାହିଦ 126 ଡ୍ରୋନ୍। ଭାରତର 15ଟି ସହର ଉପରେ ଆକ୍ରମଣର ପ୍ରଚେଷ୍ଟାକୁ ପଣ୍ଡ କଲା ଭାରତୀୟ ସେନା। ନିଜ ସେନା ଉପରେ ଭରସା କରିପାରୁନାହାନ୍ତି ପାକିସ୍ତାନୀ ନେତା। ସଂସଦରେ କାନ୍ଦିଲେ ଶେହବାଜଙ୍କ ଦଳର ସାଂସଦ, କହିଲେ, ହେ ଆଲ୍ଲା, ଆମକୁ ରକ୍ଷା କର। ପାକିସ୍ତାନ ଉପରେ ଆଉ ଏକ ବଡ଼ ଷ୍ଟ୍ରାଇକ୍। କଳାକାରଙ୍କ ପରେ ବ୍ୟାନ୍ ହେଲା ପାକିସ୍ତାନୀ ଫିଲ୍ମ, ଗୀତ, ୱେବ୍ ସିରିଜ୍। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଭାରତର ନିଷ୍ପତ୍ତି। ଛତିଶଗଡ଼ ଓ ତେଲେଙ୍ଗାନାରେ ବଡ଼ ମାଓ ଅପରେସନ, 22 ନକ୍ସଲ ନିହତ। ଆଇଇଡି ବିସ୍ଫୋରଣରେ 5 ଯବାନ ଶହୀଦ। ଟମାଟୋ ଦରକୁ ନେଇ ହାଟରେ ବଚସା, ସେନା କର୍ମଚାରୀଙ୍କୁ କାମୁଡ଼ି ଦେଲେ ବ୍ୟବସାୟୀ। ଯାଜପୁର ଜିଲ୍ଲା ଚମ୍ପାପୁର ଗାଁର ଘଟଣା। 22 ଏପ୍ରିଲରୁ ହୋଇଛି ଛୁଟି ଘୋଷଣା, ତଥାପି କିଛି ସ୍କୁଲ ଖୋଲି ପିଲାଙ୍କୁ ପଢ଼ାଯାଉଛି ପାଠ। କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ରାୟ ପରେ ବିଶ୍ୱବିଦ୍ୟାଳୟ ନିଯୁକ୍ତିରେ ଫିଟିଲା ବାଟ। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ କୁଳପତି ଓ ପ୍ରଫେସର ନିଯୁକ୍ତି ପ୍ରକ୍ରିୟା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା।